ବାହାଘର ପରେ ଏମିତି ଖୁଣ୍ଟଟା ହେଇକି ବସିବାକୁ ରୁଲ୍ କିଏ ବନେଇଛି କେଜାଣି। ତାପରେ ଗାଁ ଲୋକ ଘଣ୍ଟାକୁ ଥରେ ଆସିକି ମୋତେ ଦେଖିକି ଯାଉଛନ୍ତି। ଯେତିକି ଲୋକ ମୋତେ ଆସିକି ଦେଖିଲେଣି, 500 ଟଙ୍କା ଲେଖା ଯଦି ଟିକେଟ୍ କାଟିକି ଦେଖିଥାନ୍ତେ, ଏତେବେଳକୁ ମୋ ପାଖରେ 10,000 ଖଣ୍ଡେ ଥାନ୍ତା। ବୋଉ ସେଠି ଏକୁଟିଆ ରାନ୍ଧୁଛନ୍ତି ନା କ'ଣ? ତାଙ୍କୁ ଯାଇକି ଟିକେ ହେଲ୍ପ କରିବି କି? କହିବେ କେତେ ସଂସ୍କାରୀ ବୋହୂଟା ମୋର। ନାଇଁ ନାଇଁ, ଘରେ ଏଇନା 25-30 ବନ୍ଧୁବାନ୍ଧବ ଅଛନ୍ତି। ମୋତେ ଯଦି କହିବେ ସବୁ ରୋଷେଇ ତୁ କର, ମୁଁ ତ ଯେଉଁ ଛତିଆ ରାନ୍ଧେ। ଥାଉ, ମୋର ଦରକାର ନାହିଁ ସଂସ୍କାରୀ ବୋହୂ ହେବା, ମୁଁ ଏଇଠି ବସିଥିବି। ଭାଉଜ, ମୋ ଶାଢ଼ୀଟା ନେଉଛି। ହଁ, ନେଇଯାଅ, ସବୁ ନେଇଯାଅ। ମୋତେ ବି ବାହାର ଟେକିକି ନେଇକି ଫିଙ୍ଗି ଦିଅ। କାଲିଠୁ ଚାରି ଖଣ୍ଡ ଶାଢ଼ୀ ନେଇଗଲାଣି। ଏ ଶାଢ଼ୀଟା ମୋତେ ଇଏ ଗିଫ୍ଟ କରିଥିଲେ, କେତେ ସ୍ମୃତି ଥିଲା ତା ଦେହରେ। କେମିତି ବିବେକ ବାଧୁନି କେଜାଣି। ମନା କଲେ ପୁଣି କହିବେ ଲୋଭୀ ବୋହୂଟା। ଆରେ, ମୋ ଭାଉଜଠୁ ମୁଁ ଗୋଟେ ହାର୍ଟ ସେପ୍ର ଲକେଟ୍ ଆଣିଥିଲି, ତାମାନେ ସେଟା ମୋ ଭାଇ ଗିଫ୍ଟ କରିଥିବ। ଭୋଗ, ଏଇନା ତ କଲା କର୍ମର ଫଳ ଭୋଗ।
ନାଇଁ ମାମା, ସେଥିରେ ଲାଗନ୍ତିନି ଧନ, ଲାଗନ୍ତିନି।
ଏଇଠିକି ମେଞ୍ଚଟା ଖଣ୍ଡେ ଛୁଆ ମୋର ପାଞ୍ଚଟା ନେଲ୍ ପଲିସ୍।